ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜିର ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ, ମାନେ କିଛି କଥା ହେମି ଆପଣମାନଙ୍କ ସାଙ୍ଗେ, ସେଥିର୍ଲାଗି ମୁଇଁ ଭିଡ଼ିଓଟା ପୋଷ୍ଟ କରିଛେ। ନହେଲେ ମୋର୍ ପାଖେ ବିହାଘରର ବହୁତ ଭ୍ଲଗ୍ ଭିଡ଼ିଓ ଅଛି, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ଆଗକେ ଆଗକେ ପୋଷ୍ଟ କରମି, ଯେନ୍ଟାକି ମୋତେ ଏବେକା ପୋଷ୍ଟ କରବାର୍ ଥିଲା। ତ ଲେକିନ୍ ମୁଇଁ ଏବେକା ପୋଷ୍ଟ ନାଇଁ କରି ମୁଇଁ ବହୁତ ଜରୁରୀ ଜରୁରୀ କଥା ଅଛି, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେବାର୍ ଲାଗି ଚାହୁଁଛେ, ଯେନ୍ଥିର୍ ଲାଗି ମୁଇଁ ଆଜି ଇଟା ଭିଡ଼ିଓ କରୁଛେଁ ବଲ ତ, ଯେନ୍ଟାକି ଆପଣମାନେ ଦେଖିବେ। ତ ଟିକେ ଦେଖିବେ, ଶୁନବେ, ତାପରେ ଯାଇକରି କମେଣ୍ଟ କରିବେ। ଲାଷ୍ଟ ତକ୍ ଦେଖିବେ, ତାପରେ କମେଣ୍ଟ କରିବେ। ଆଗରୁ ଆଗରୁ କମେଣ୍ଟ ନାଇଁ କରିବେ, ଜାଣା ବି ହେଇଥାଉ ଭିଡ଼ିଓରେ ଥାଉ। ତ ବହୁତ ଲୋକ କମେଣ୍ଟ କରିଥିଲେ ଯେ ଦିଦି, ତମେ ପାଟନାଗଡ଼ ଆସିଛ, ପାଟନାଗଡ଼ ଆସିଛ ବୋଲି। ତ ପାଟନାଗଡ଼ ଯାଇଥିଲି ମୁଇଁ, ବସ୍ ଗୋଟେ ଦିନ ରହିଲି, ରାତିରେ 12 ବଜେ ପହଞ୍ଚିଲୁ। ତାର ଆର ଦିନ ସକାଳେ ଗୋଟେ ଦିନ ବସ୍ ରହିଲି, ତାର ଆର ଦିନ ସକାଳ ସକାଳ 4 ବଜାରୁ ମୁଇଁ ଘରକେ ପଳେଇ ଆସିଲି। ତ ଆମେ ବହୁତ ଟାଇମ୍ ତକ୍ ନାଇଁ ରହି। ତ ଆର ଥର ଯଦି ଯିମି ତ 2-4 ଦିନ ଏନ୍ତା ରହିବି, ତ ସେତେବେଳକେ ମୁଇଁ ସବକେ କହିବି। ଆରୁ ଏଇଥର ମୋତେ ଟାଇମ୍ ବି ନାଇଁ ଥିଲା, ତ ମୁଇଁ ହେଥିର୍ଲାଗି କାହାକେ ବି ନାଇଁ କହିଲି ପାଟନାଗଡ଼ରେ ଅଛେ କି କାଣା ବୋଲିକରି। ତ ସେଟା ଥିଲା କଥା। ଆମେ 14 ତାରିଖ ଦିନ ସନ୍ଧ୍ୟାରେ ଗନୁ, 15 ତାରିଖ ରହିନୁ, 16 ତାରିଖ ଦିନ ସକାଳ ସକାଳ ଏତ୍କି ବେଳକେ ଆମେ ଘରକେ ପଳେଇ ଆସିଥିଲୁ ନା। ତ କାଣା ଥିଲା ଇମ୍ପୋର୍ଟାଣ୍ଟ କଥା, ପହିଲା ମୁଇଁ ଆପଣମାନଙ୍କୁ ଇନ ଦେଇ ଦଉଛେ, ଆପଣମାନେ ପହିଲା ପଢ଼ି ପକାବେ। ମୁଇଁ ବି ପଢ଼ୁଛେ, ଆପଣମାନେ ଶୁନନ୍, ତାପରେ ଯାଇକରି ମୁଇଁ କହିମି ସେ ଉପରେ କଥା। ପହିଲା ହଉଛେ ଇ ମହାଶୟ, ମୁହଁ ଦେଖିପାରୁଥିବ ଡିପିରେ, ଇଟା ହଉଛେ ତାର ନାଁ ଉଦ୍ଧବ ଭ୍ଲଗ୍ ଭିଡ଼ିଓ ଅଫିସିଆଲ। କେଡ଼େଟା ମୁହଁ ଦେଖ, ମାନେ ପିଲା କେଡ଼େ ଥିବା ଭାବ। କେନ୍ତା ଗୋ କେନ୍ତା ଭଲ୍ ମାଲ୍, ଯେନ୍ତିକି ଆମେ ଗୁଟେ ସର୍ଟସ୍ ରିଲ୍ସ ବହୁତ ଭ୍ୟୁ ଯାଇଛେ, ବହୁତ ଭାଇରାଲ୍ ହେଇଛେ, ଆପଣମାନେ ସମସ୍ତେ ଦେଖିଥିବେ। ଯେନ୍ତିକି ଆମେ ପାଞ୍ଚଟା ସାଙ୍ଗ ସାଙ୍ଗ ଥିନୁ, ଯେନ୍ଟାକି ମୋର୍ ନାନୀ ମାନେ ଏକା, ମନୁ କିଏ ବି ଛୋଟ୍ ନାଇଁ ନା, ସବେ ମନୁ ବଢ଼ି ଅଛନ୍। ତ ମୋର୍ ନାନୀ ମାନେ ଏକା ଥିଲେ ସେନ। ତ ଆମେ ସାଙ୍ଗ ସାଙ୍ଗ ଯେନ୍ଟାକି ୟୁଟ୍ୟୁବ୍ ଗ୍ରୁପ୍ ଆମର ଅଛି, ତ ସେଟା ଆମେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିନୁ, ଯେନ୍ଟାକି ଏବେ ମୋଷ୍ଟ ଭାଇରାଲ୍ ସଙ୍ଗ୍ ସମ୍ବଲପୁରୀ, ଆମର୍ ସମ୍ବଲପୁରୀ ସଙ୍ଗ୍ ଯେନ୍ଟାକି ବହୁତ ଫେମସ୍ ହେଇଛେ, କେନ୍ତା କେନ୍ତା ବୋଲିକରି। ତ ସେଥି ନେଇକେଁ ଇଟା ଲେଖିଛେ ସେ, କେନ୍ତା ଗୋ କେନ୍ତା ଟା ମାଲ୍ ଭଲ୍ ମାଲ୍। ତ ଆମେ ତୋର୍ନୁ କେତେ ବଡ଼୍ ହେମୁ ଯେ ପହିଲା ସେ ବିହେଭ୍ଟା ଶିଖ, ଆର୍ ପଛେ ମାଲ୍ କହେବୁ। ତୋର୍ ଘରେ ତୋର୍ ମା'କେ, ତୋର୍ ବୁହେନ୍କେ, ତୋର୍ ନାନୀ ମନ୍କେ, ତୋର୍ ଘରର୍ ଲୋକ୍ ଯେତେ ତୋର୍ ଆସ୍ ପଡ଼ୋଶରେ ରହେସନ୍, ସେମାନକେ କାଣା ତୁଇ ମାଲ୍ ବୋଲିକରି ଡାକ୍ସୁ? ଆମେ ତୋର୍ ଯେନ୍ ଡିପି ଦେଖି ପକ, ବୟସରେ ଆମେ ତନୁ କେତେ ବଡ଼ ହେମୁ, ଆମେ ତନୁ କେତେ ବଡ଼ ହେମୁ କହ? ତୋର୍ ମୁହଁରୁ ଶୋଭା ଦଉଛି ଆମକେ ଯେନ୍ ମାଲ୍ କହୁଛୁ, ତୋର୍ ମୁହଁରୁ ଶୋଭା ଦଉଛି କେଁ? ମତେ ଗୁଟେ ଲୋକ୍କେ ଯେ ଜାଣା କହିଲେ ବି ମୁଇଁ ଇଗ୍ନୋର୍ କରିଦେସି, ଲେକିନ୍ ଇନ ଆମେ ସଭେ ଅଛୁଁ। ତ ମୁଇଁ ତାନୁ ବହୁତ ବଡ଼ ନାଇଁ ହେଇଥିମି, ମିତା ତାନୁ ବହୁତ ବଡ଼ ନାଇଁ ହେଇଥିବେ, ଲେକିନ୍ ଯେନ୍ ଗୀତା ନାନୀ ଥିଲେ ସେ ସବକର୍ନୁ ବଡ଼, ତାକର୍ ପିଲା ବୟସର ହେବା, ଫିର୍ ବି ଭଲ୍ ମାଲ୍ ଭଲ୍ ମାଲ୍ ଯେନ୍ ଲେଖିଛୁ। ପହେଲା ନେଇକେଁ ତୋର୍ ନାନୀକେ, ତୋର୍ ମା'କେ ଟିକେ କହିବୁ ଯାଇକରି ଭଲ୍ ମାଲ୍ ବୋଲିକରି ନାଇଁ କେଁ, ସେମାନେ କାଣା ରିଆକ୍ସନ୍ କରବେ ଯେ ତାର୍ପରେ ଆସିକରି କମେଣ୍ଟ କରବୁ। ଇଟା ବିହେଭ୍ ଶିଖେଇଛନ୍ ତୋର୍ ବୁଆ ମା, ତୋର୍ ଘରର୍ ଲୋକ୍, ତୋର୍ ଯେନ୍ ବଡ଼ ବଡ଼ ଲୋକ୍ ଅଛନ୍, ତତେ ଇଟା ବିହେଭ୍ ଶିଖେଇଛନ୍ କେ ଯାଇକରି ଲୋକକେ, ତୋର୍ନୁ ବଡ଼ ଲୋକ୍ ମନକେ ମାଲ୍ ମାଲ୍ ବୋଲବୁ ଆର୍ କହିବୁ? ଯଦି ଆମେ ବାହା ସାହା ନେଇ ହେଇଥିତୁ, ଆମେ ଛୁଆ ପିଲା ନେଇ ଥିତେ, ତ ଆମକେ ମାଲ୍ କହିତୁ, ସେଟା ଗୋଟେ ଅଲଗା କଥା ଏ। ତୁଇ ଯେନ୍ ମାଲ୍ କହୁଛୁ, ଠିକ୍ କଥା କେଁ? ବହୁତ ଆରାମସେ ବୁଝଉଛେ ମୁଇଁ, ରାଗ ନାଇଁ ହେବାର୍ ତ ମୋର୍ କାହାର ଉପରେ ବି ରାଗ ନାଇଁ ହେବାର୍। ଯେନ୍ ଯେନ୍ ବି କମେଣ୍ଟ କରିଛ, ମୁଇଁ ରାଗ ଯଦି ହେମି ନାଇଁ କେଁ, ମୋର୍ ମୁହଁରୁ ଖାଲି ବସ୍ ଭାଷା ବାହାରିସି ହେଲା। ସେତ୍କି ରାଗ ତ ନାଇଁ ହେବା ତାହେଲେ ଯେନ୍ ଦିନ ହେତ୍କି ରାଗ ହେମି ନାଇଁ କେଁ, ସେଦିନ ଦେଖି ପକାବେ। ଆଉ ଏଇଟା ଗୋଟେ ଡମରୁଧର ରଣା, ଇ ବି ଆଗରୁ କମେଣ୍ଟ କରିଥିଲା, ଯେନ୍ତିକି ମୁଇଁ ଭିଡ଼ିଓ ବନେଇଥିଲି, ଯେନ୍ତିକି ମୁଇଁ କହିଥିଲି ଯେ ଦେଖେନି ହେତି କେଁ ଦେଖୁଛ ଆର୍ କାଁ ଯେ ଦେଖେନି, ମୁଇଁ ତ ଦେଖି ହେମି ଏକା ବୋଲିକରି କହିଥିଲି ଯେ ସେନ ସେ କାଣା କମେଣ୍ଟ କରିଛେ, ଏତେ ଅଛେ ଯେତେ ତୋର୍ ନେ ହେତେ ଦେଖେଇ ହଉଛୁ, ଯଦି ତୋର୍ ନେ ଦେଖେଇ ହେବାରଟା, ଆପଣମାନେ ପଢ଼ି ବି ପକନ୍, ଦେଖେଇ ହେବାରଟା କମି ନାଇଁ ନା ବେଲେ ତୁଇ ଖାଇଲେ କାଣା ହେବା ତତେ? ଗରିବ ଦୁଖୀ ଅଛନ୍ କେଦେ କେବେ ତ ନି ଦେଖାବାର୍ ଗରିବ ଦୁଖୀ ମାନକେ ଖାଇବାକେ ଦେବାଟା। ତ ମୁଇଁ ସେ ଭିଡ଼ିଓରେ ଖାଇବାଟାକେ ଦେଖେଇ ହେବାର୍ କଥା ତ ନାଇଁ କହିଥାଇ। ମୁଇଁ ସେ ଭିଡ଼ିଓରେ ମୁଇଁ ଦେଖେଇ ହେବାର୍ କଥା କହିଥିଲି, ଯେନ୍ଟାକି କାଣା କହିଥିଲା ସେ ଜାଣିଛ? ଯାହାର ହାତ ଧରିକରି ତୁଇ ଭିଡ଼ିଓ ବନଉଛୁ, ଇ ଶାଢ଼ୀ ପିନ୍ଧିକି ଯେନ୍ ଭିଡ଼ିଓ ବନେଇଥିଲି, ଯାହାର ହାତ ଧରିକରି ଭିଡ଼ିଓ ବନଉଛୁ, ସେ ତତେ ତ ତୋର ମୁନୁଷ ବାଗି ଲାଗୁଥିବା, ଏତେ ବତରେ ଦେଖେଇ ହଉଛୁ ଯେ ବୋଲିକରି କମେଣ୍ଟ କରିଥିଲା। ତ ସେନ ମୁଇଁ ଭିଡ଼ିଓ ବନେଇକରି କହିଥିଲି, ମୁଇଁ ଦେଖେ ନାଇଁ ହେତି କାଁ ବୋଲିକରି। ତ ସେଟା ସେ ଏବେ ଫେର୍ କହୁଛେ। ତ ମୁଇଁ ଯଦି ବି ଗରିବ ଦୁଃଖୀ ମାନକେ ଦଉଛେଁ, ଆମର୍ ଘର୍ ବାର ଦୁଆରକେ ଯେନ୍ ବି ଆସିଥାଉ, ଆମର୍ ଗାଁର ଲୋକ୍ ବହୁତ ଭଲସେ ଜାନିଛନ୍, ଯେନ୍ ମାନକେ ମୁଇଁ ଦେଇଛେଁ ବହୁତ ଭଲସେ ଜାନିଛନ୍। ତ ମୁଇଁ କେତେ ଖୁଲା ହାତରେ ଦେସି ହେଲା। ତ କାଣା ମୁଇଁ ଇଟା ଦେଖେ ହେବି ଯେ ମୁଇଁ ଗରିବ ଦୁଃଖୀ ମାନକେ ଦଉଛେଁ କି ନାଇଁ ଦେବାର୍, ଇଟା ଦେଖେ ହେମି ଯେ ମୁଇଁ କେତେ ଭଲ୍ କାମ କରୁଛେଁ? ଯଦି ମୁଇଁ କାହାକେ ଦଉଛେଁ, ସେଟା ଭଲ୍ ଯଦି ଅଛେ, ସେଟା ଭଗବାନ ପାଖେ ଗଣନାରେ ଯିବା। ତୋତେ ମୁଇଁ ଦେଖାବାର୍ ଲାଗି ମୁଇଁ କାହାକେ ଛୋଟ୍ ନାଇଁ ଦେଖାଏଁ। ଯଦି ବି ସେ ମତେ ମାଗୁଛେ କି ମୁଇଁ ତାହାକେ ନାଇଁ ମାଗି କରି ବି ଦଉଛେଁ। ମୋର୍ ବାର ଦ୍ୱାରା ଆଜ୍ ତକ୍ କାହାକେ ମୁଇଁ ଖାଲି ହାତରେ ଯିବାର୍ ଲାଗି ନାଇଁ ଦେବାର୍। ଯେତେ ମୋର୍ ହାତେ ଥିସି, ମୁଇଁ ସେତେ ଦେସି। କେନ୍ ମୁଇଁ ଜାନିଥିସି ଯେ ଆଜକାଲ୍ ଠକ୍ ମାନେ ବି ଆସୁଛନ୍, ମନ୍ଦିର ବନଉଛୁ ବୋଲିକରି। ଗୁଟେ ଆସିଥିଲା, ମୁଇଁ ଭିଡ଼ିଓ ବନେଇ ବି ଥିଲି, ଲେକିନ୍ ପୋଷ୍ଟ ନାଇଁ କରି। ମୁଇଁ ଜାନିଛେ ସେ ଠକୁଛେ ବୋଲିକରି, ଫେର୍ ବି ମୁଇଁ ତାହାକେ ପଇସା ଦେଲି, କାରଣ ସେ ମନ୍ଦିରର ନାଁରେ ମାଗୁଛେ। ଛତିଶଗଡ଼ ଗାଁ ଜାଗାରେ ଛତିଶଗଡ଼ ଦେଇଥିଲା, ଡିଷ୍ଟ୍ରିକ୍ଟ ଜାଗାରେ ନୂଆପଡ଼ା ଦେଇଥିଲା। ତ ଛତିଶଗଡ଼ ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟରେ କେନ୍ତା ଆସିଲା? ତାହାକେ ମୋର୍ ମଝିଆ ଶ୍ୱଶୁର ପଚରାଲେ, କାଣା କରବ, କେନ କରବ, କେନ୍ ଲକେ କରବ, କେନ୍ ଜାଗା କାଣା, ସେ କିଛି ଆନ୍ସର୍ ନାଇଁ ଦେଲା। ଫେର୍ ବି ମୁଇଁ ତାହାକେ ଛାଡ଼, ତାର୍ ପେଟ୍ ଲାଗି ସେ ଭଗବାନର ନାଁରେ ବି ଠକୁଛେ, ନଉ ହେଲେ 10, 20, 50 ଦେଇଦେଲି। ମୁଇଁ ଜାନିକରି ଦେଇଦେଲି। ଏ ତ ମୋର୍ ହାତ ମୋର୍ ଘରୁ କାହାକେ ବି ମୁଇଁ ଖାଲି ହାତରେ ଯିବାର୍ ଲାଗି ନାଇଁ ଦେବାର୍। ତ ମୁଇଁ ଲୋକକେ ଦେଖାମି କେଁଥିର୍ ଲାଗି ଯେ ମୁଇଁ ଇଟାର ଉପରେ ମେହେରବାନ ହଉଛେଁ କି ମୁଇଁ ଦେଖେ ହଉଛେଁ? ମୁଇଁ ଦେଖେଇ ହେବାର୍ ଲାଗି ନାଇଁ ଚାହେଁ, ସେଥିର୍ଲାଗି ମୁଇଁ ନାଇଁ ଦେଖାଏଁ ଯେ ମୁଇଁ ଲୋକକେ କେତେ ହେଲ୍ପ କରୁଛେଁ କି କେତେ କାଣା କରୁଛେଁ ବୋଲିକରି। ଦେଖେଇ ହେବାର୍ ଜରୁରୀ ନାଇଁ, ସେଟା ଭଗବାନ ପାଖେ ଗଣନା ହେବା। ଆର୍ ତୋର୍ ନିକେ ମତେ ଦେଖାବାର୍ ନାଇଁ ନା ଯେ ମୁଇଁ କାହାରକେ ମଦତ କରୁଛେଁ, କାହାର ହେଲ୍ପ କରୁଛେଁ, କାହାକେ କେତେ ଦଉଛେଁ ହେଲା। ଯେନ୍ ମାନକେ ମୁଇଁ ଦେସି, ସେମାନଙ୍କର ଯେନ୍ ଆଶୀର୍ବାଦ ମିଲ୍ସି ନାଇଁ, ସେଟା ମୋର୍ ଲାଗି ଯଥେଷ୍ଟ ଯେ ମୁଇଁ ଭଲ୍ କାମ କରୁଛେ, ତମେ ମାନେ ବି ଭଲ୍ କାମ କର। ମୁଇଁ ଯଦି ଖରାପ କାମ କର୍ମି ବୋଲେ ବି ତମମାନେ ନାଇଁ ଧର ଯେ ମୁଇଁ ହେ ଖରାପ କାମ କରୁଛେ, ଆମେ ବି ଖରାପ କାମ କରୁ ବୋଲି। ତମର ମାଇଣ୍ଡ, ବୁଦ୍ଧି, ବିବେକ ଯେନ୍ଟା ଥିବା ନାଇଁ କେଁ, ସେ ତମେ ମାନେ ହିଁ କରବ କହ କିନି। ଯେନ୍ଟା ଆମେ ଜାନବାରେ ଯେନ୍ଟା ଆମର୍ ଲାଗି ଭଲ୍ କି ଖରାପ, ସେଟା ଆମେ କର୍ମୁ। ସେ ଖରାପ କରୁଛେ ମାନେ ଆମେ ଖରାପ କର୍ମୁ, ହେଇ ଜିନିଷଟା ନାଇଁ ହୁଏ କି ସେ ଭଲ୍ କରୁଛେ, ଆମେ ବି ଭଲ୍ କର୍ମୁ, ଜିନିଷଟା ନାଇଁ ହୁଏ। ଆରୁ ମଦତ ଦିଲ୍ ସେ କରବାର୍ ଅଛି, କାହାକେ ଦେଖାବାର୍ ଲାଗି ନାଇଁ। ମୁଇଁ ରିପ୍ଲାଏ ଦେଇଛେ ବି, ଦେଖି ପକ ହେଲା। ଆରୁ ଜରୁରୀ ନାଇଁ ନା ଯେ ନେଇକେ ତାହାକେ ଦେଖାମି। ଆର୍ ଯଦି ବି ଆମର୍ ଗାଁର ଲୋକମନକେ ଯେନ୍ ମାନକେ ବି ମୁଇଁ ହେଲ୍ପ କର୍ସି କି ଯଦି ଶାଗ୍ ତୁନ୍ କି ଚଉଲ୍ ଦାଲ୍ ଯେନ୍ଟା ବି ଦେସି, ତୁମି ତାହାକେ ଦେଖାମି କେଁ ଯେ ମୁଇଁ ଦେଖାମି କହ? ସେ ମୋର୍ ଘରକେ ମାଗି ଆସିଥିଲା ବୋଲେ ଦେଖାମି କି ମୁଇଁ ଭଲ୍ ଲୋକ୍ ବୋଲିକି ଦେଖି ହେବାର୍ ଲାଗି ଦେଖାମି? ମତେ ସେ ଜିନିଷଟା ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ନାଇଁ ଦେଖାଏଁ। ମିଲିଗଲା ତୋର ଆନ୍ସର୍, ଡମରୁଧର ରଣା। ଆର୍ ଗୁଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କମେଣ୍ଟ, ବୈକାର ଅଖିଲ। ମୁଇଁ କିନି ଯେତେ ଲୋକକେ ଜାଣା କହିଲେ ବି, ମତେ ଜାଣା କହିଲେ ବି ମୁଇଁ ସହି ନେମି। ମୋର୍ ଛୁଆମାନଙ୍କର ଉପରେ ଯଦି କିଏ କହେବା ନାଇଁ, ମୁଇଁ କେବେ ନାଇଁ ସହେ। ଇଟା ଗୋଟେ ଜାନିକରି ରଖିଥା ତୁଇ, ଯେନ୍ ବି ହେଇଥା, ଇନିକେ କମେଣ୍ଟ ମୁଇଁ ଦେମି ବି, ପଢ଼ି ପକାବ। ଯେନ୍ ବି ହେଇଥାଉ, ବହୁତ ସହେସି, ଲେକିନ୍ ମୋର୍ ଛୁଆମାନଙ୍କର ଉପରେ ଯଦି ଯେନ୍ ମାନେ କିଛି ନାଇଁ ଜାନନ୍, ଇ ସୋସିଆଲ ମିଡ଼ିଆରେ ବାବଦରେ ବି କିଛି ନାଇଁ ଜାନନ୍, ସେମାନଙ୍କର ବାବଦରେ ଯଦି କିଏ ଯଦି କିଛି କହେଲା ନି କେଁ, ମୁଇଁ ଠିକ୍ ନାଇଁ କରିଦିଏଁ। ମତେ ସୁହା ନାଇଁ ଯାଏ ସେ ଜିନିଷଟା। ତ ତୁଇ କାଣା ଲେଖିଛୁ ଇଟା? ମୂର୍ଖ ଛୁଆମାନେ ଦୁଇଟା ଯେନ୍ତା ଯେନକେ ଗଲେ ହେନ୍ତା ହଉଥିସନ୍। ମୋର୍ ଛୁଆମାନକେ ମୁରୁଖ କହେବାର୍ ତୋର୍ ଅଧିକାର ତତେ କିଏ ଦେଲା? ଯଦି କିନି ତୋର୍ ବୁଆ ମା ବହୁତ କୋଟିପତି ଥିବେ, ତତେ କହେବାର୍ ଆଗରୁ ତତେ ଜରୁରତର ସବୁ ଜିନିଷ୍, ତୋର୍ ଜିଦ୍ ସବୁ ପୁରା କରୁଥିବେ ହେବା, ସେଥିର୍ଲାଗି ସାୟଦ୍ ତୁଇ କହିପାରଲୁ ହେଲା। ଆର୍ ଯଦି ବି ଇ ଭିଡ଼ିଓରେ ଫେର୍ ଯଦି ଇ ମନକର ଯାହାର ବି କମେଣ୍ଟ ଆସିଲା, ଆର ଭିଡ଼ିଓରେ ତ ଛର୍ମି ହିଁ ଛର୍ମି, ସେଟା ବି ଭଦ୍ର ଭାଷାରେ ଛର୍ମି। ଏଥର ବୁଝେଇ କରି ଠିକ୍ ସେ କହିଦଉଛେଁ, ଯଦି ଫେର୍ ଆସିଲା ନି କେଁ ଲାଗି ହେଲ ଆର୍ ବଞ୍ଚେଇ ନାଇଁ ଦିଆଁ। ମୋର୍ ଛୁଆମାନଙ୍କର୍ ଉପରେ କହିଲେ ନି କେଁ, ଇ ଜିନିଷଟା ତ ଠିକ୍ ବିଲକୁଲ ନାଇଁ ହୁଏ। ମୁରୁଖ ଛୁଆ, ମୋର୍ ଛୁଆମାନେ ମୁରୁଖଟା। ତ ମୁଇଁ କାଣା ଆନ୍ସର୍ ଦେଇଥିନି, ଠିକ୍ ସେ ସେଟା ବି ପଢ଼ି ପକାବ। ମୁଇଁ କାହାକେ ନେଗେଟିଭ୍ କମେଣ୍ଟରେ ନେଗେଟିଭ୍ ଆନ୍ସର୍ କେବେ, ମୁଇଁ ଚାହିଁଥିଲେ ଗାଲି ଗଲୌଜ କରିପାରିଥିତି ଏତେ ଲମ୍ବା ଚଉଡ଼ା, ମୁଇଁ ନାଇଁ କରେ ସେତ୍କି। ଯେତେ ଇମ୍ପୋର୍ଟାଣ୍ଟ ସେତେ କହେସି ମୁଇଁ। ତ ଗୁଟେ କଥା କହେମି, ଜରୁରତ ପୁରା କର, ଜିଦ୍ କେବେ ପୁରା ନାଇଁ କର। କାରଣ ଜିଦ୍ ଯାଇକରି ଆଗ୍କେ ଯାଇକରି କିନି ସେ ଜିଦ୍ ବହୁତ ଭୟଙ୍କର ରୂପ ନେସି, ଯେନ୍ଟାକି ଏବେରୁ ସମାଧାନ କରବାର୍ ନିହାତି ଜରୁରୀ ଥିସି। ସେଥିର୍ଲାଗି ନାଇଁ କେଁ ମୁଇଁ ସିଲେଟ୍ରେ କାଣା ଅଛି, କାଣା ଅଛି ସିଲେଟ୍ରେ 250 ଦେଇକରି କିଣି ଦେଇଥିଲି ଇ ସିଲେଟ୍, ଯେନ୍ଟାକି କିଛି କିଛି ନାଇଁ ନା ସେଠି, ଯେନ୍ଟାକି ଦୁଇ ଚାରି ଥର ଲେଖିକରି ମୋର୍ ଛୁଆମାନେ ଫିକି ବି ଦେଲେ। କାରଣ ଏଥି କିନି ବିଦ୍ୟାର ଜିନିଷ୍ ଅଛି, ଇନ ଶିଖି ପାରବେ ବୋଲି ମୁଇଁ 250 ଟଙ୍କା ଦେଇକରି କିଣିଥିଲି। ମୁଇଁ କାଣା ଯେନ୍ ରିମୋଟ୍ କଣ୍ଟ୍ରୋଲ୍ କାର୍ 250 ଦେଇକରି ଘିନି ନାଇଁ ପାରତି? ଯେନ୍ ଜିନିଷ୍ ଜରୁରତରେ ପଡ଼ୁଛି, ଯେନ୍ ଜିନିଷ୍କେ ଲୋକ୍ ଶିଖି ପାରବେ, ମୁଇଁ ସେଟା ଚାହେଁସି। ଗୁଟେ ଗୁଟେ ବହି, ଇ ବହି ଦେଖ, ଇଟାର କିଛି ଇଜ୍ଜତ ନାଇଁ ନା, ଚିରି ଫାରି କରି ଫିକିଦେଲେ। ଇଟା ମାନକେ 65 ଟଙ୍କା, 70 ଟଙ୍କା ଦେଇକରି ମୁଇଁ କିଣିଦେସି, କାରଣ ସେଠି ଶିଖବାର୍ ଜିନିଷ୍ ଅଛି। ସେଥିର୍ଲାଗି ମତେ ପଇସା ଦେଲେ ନାଇଁ ବାଧେ, ଲେକିନ୍ ଫାଲତୁରେ ଏକ ପଇସା ଖର୍ଚ୍ଚ କଲେ ବି ବାଧସି ମତେ। କେନ୍ଥିର୍ ଲାଗି କି ବହୁତ ମେହନତରେ କମାସି ପଇସା, ଫୋକଟ୍ରେ ପଇସା ନାଇଁ ଆସେ। ମୋର୍ ମୁନୁଷ୍ ବି କିନି ସକାଲୁ 4 ବଜାରୁ ଉଠିକରି ଯାଏସି ସାମାନ ଆନି, ଆର୍ ଫେର୍ ଉପର ବେଲିଆ 3 ବଜେ ଘରକେ ଆଏସନ୍ ବୋଲିକରି କେଁ, ସେଥିର୍ଲାଗି ମତେ ପଇସାର କିମତ ଜଣା ଅଛି। ତତେ ସାୟଦ ଜଣା ନାଇଁ ନା ବୋଲିକରି ତୁଇ କହିପାରୁଛୁ। ଆର୍ ମୋର୍ ଛୁଆମାନକେ ଯେନ୍ ମୁରୁଖ କହୁଛୁ, ମୋର୍ ଅଂଶୀ ଯେନ୍ କାନ୍ଦଲା ନି କେଁ, ବହୁତ ସହଜରେ ବୁଝି ଯାଏସି ମୋର୍ ଛୁଆ, ବହୁତ ସହଜରେ। ଆରାମସେ ଦୁଇ ପଦ କହିଦେଲେ ନାଇଁ କେଁ, ଆୟୁ ଟିକେ ସେ ଟିକେ ବୁଦ୍ଧି ସୁଦ୍ଧି ପାଇଲା ନା ବୋଲିକରି ସେ ଜାଣିଛେ ଯେ ନାଇଁ ମତେ ନାଇଁ ଘିନି ଦେଲେ ଭୁର୍ତଉଛନ୍ ବୋଲିକରି ସେ ଟିକେ କାନ୍ଦା କୁନ୍ଦି କରସି କି ଟିକେ ରଡ଼ା କିର୍ଲା ହେସି ବି, ଲେକିନ୍ ଅଂଶୀ ବହୁତ ସହଜରେ ବୁଝି ଯାଏସି। ଆର୍ ଯେନ୍ ମୋର୍ ଅଂଶୀ କାନ୍ଦଲା କି ଯେନ୍ ମୁରୁଖ କହୁଛୁ ତୁଇ, ସାୟଦ କିନି ତୋତେ ସବୁ ଜିନିଷ୍ ନାଇଁ କେ କହିବାର ଆଗରୁ ମିଲି ଯାଉଥିଲା। ଭଗବାନ କରୁ ଯେ ନାଇଁ କେ ତୋର୍ ଘରେ ହେନ୍ତା ହିଁ ସମ୍ପତ୍ତି ଥିବା, ତୁଇ ହେନ୍ତି ହିଁ ଉଡ଼ଉଥା। ମୋର୍ ତି ହେନ୍ତା ସମ୍ପତ୍ତି ନାଇଁ ନା ଯେ ନାଇଁ କେ ମୁଇଁ ଯେ ଜାଣା ଜରୁରତରେ, ମାନେ ମତେ ଇଟା ଦରକାର କି ହେଟା ଦରକାର ବୋଲିକରି ଯେତେବେଲେ ଜାଣା ଜିଦ୍ କରି ବସବେ ନାଇଁ କେଁ, ସେ ଜିନିଷଟା ମୁଇଁ ଘିନିଦେମି। ଯଦି ନାଇଁ କେଁ ହେତ୍କି ଯଦି ପଇସା ଉଫା ପନିଆ ପଡ଼ିଛେ ହେଲେ ନାଇଁ କେଁ ଲୋକ୍କେ ଦେ, ଲାଭ ଦେବା ହେଲା। ଆଇପ୍ୟାଡ଼୍ ଇଥି ବି ଶିଖି ହେବା ବୋଲି ଇଟା ଘିନିଦେଲି, ନହେଲେ ଇଟା ବି ନାଇଁ ଘିନା ହେଇଥିତା ହେଲା। ଏଇଟା ବି 150 ଟଙ୍କା ଦେଇକରି। ଯେନ୍ ଯେନ୍ ଜିନିଷ୍ ଜରୁରତରେ ପଡ଼୍ସି। ଆର୍ ଗାଡ଼ି ମଟର, ହେ ଗାଡ଼ି ବି ଆଣିଥିତା, 2-4 ଦିନରେ ଖୁଲିକରି ଫିକି ଦେଇଥିତା। ଏତେଟା ଗାଡ଼ି ପଡ଼ିଛେ ଆମର୍ ତି। ସେତେବେଲେ କିନି ଆୟୁ ବହୁତ ସମ୍ଭାଲିକ ରଖୁଥିଲା ବୋଲିକରି ସେ ଜିଦ୍ କରୁଛି ମତେ, ସବୁଦିନ ଘୁମଡ଼ କର୍ସି, ମତେ ବାଇକ୍ ଘିନିଦେ, ମତେ କାର୍ ଘିନିଦେ ବୋଲି, ଯେନ୍ଟାକି 15,000 ଭିତରେ ପଡ଼୍ସି। ତ ମୋର୍ ପାଖେ ତ ହେତ୍କି ପଇସା ଗଛେ ନାଇଁ ଫଲବାର୍ ଯେ ସେ ଜିଦ୍ କର୍ବା, ତାହାର ସବୁ ଜିଦ୍ ମୁଇଁ ପୁରା କର୍ମି। ତ ତୋତେ ମୁରୁଖ କହେବାର୍ ଅଧିକାର କିଏ ଦେଲା? ତୋର୍ ଛୁଆମାନେ, ତୁଇ ଯଦି ବିହା ହେଇଛୁ, ଯଦି ତୁଇ ବିହା ହେଇଛୁ ବୋଇଲେ ତୁଇ ଜାନତୁ ଛୁଆମାନେ ଘୁମଡ଼ କରସନ୍ କି ନାଇଁ କରନ୍ ଯେ। 10 ବର୍ଷ ତକ୍ କିନି ସବୁ ଛୁଆ ଘୁମଡ଼ କରସନ୍ ସବୁ। ସେମାନେ କିଛି ସମଝ ନାଇଁ ରଖିଥନ୍ ବୋଲି ସବୁ ଛୁଆ ଜିଦ୍ କରସନ୍ ଯେ ଆମକେ ହେଟା ଘିନି ଦେ। ଆର୍ କାନ୍ଦଲେ ନାଇଁ କି ଆମକେ ଘିନି ଦେବେ ହିଁ ବୋଲିକରି ନାଇଁ ସେ ଛୁଆମାନେ କାନ୍ଦସନ୍, ଜାନୁଛୁ? ସାୟଦ କିନି ତୋତେ ସେ ଜିଦ୍ କରବାର୍ ଲାଗି କେବେ ଜରୁରତ ନାଇଁ ପଡ଼ୁଥିଲା। ତୋର୍ ବୁଆ ମାର୍ ପାଖେ ବହୁତ ପଇସା ଥିଲା ଯେ ତୋତେ ସବୁଟା ଘିନି ଦେଇ ପାରୁଥିଲେ। ଆମର୍ ପାଖେ ଏତେ ପଇସା ନାଇଁ ଯେ ଆମେ ସେଟାର ଜିଦ୍ ପୁରା କର୍ମୁ। ଯେନ୍ଟା ଜରୁରତ ପଡ଼ୁଛେ ସେ ଜରୁରତ ଆମେ ପୁରା କରୁଛୁଁ, ଜିଦ୍ ଆମେ ପୁରା ନାଇଁ କରିପାରୁ ହେଲା। ଆରୁ ଯେନ୍ ମୁରୁଖ କହିଛୁ, ଦୁନିଆରେ କାର୍ ଛୁଆ ଏନ୍ତା ନାଇଁ ନା ଯେ ସେ ମତେ ଖାଲି କମେଣ୍ଟ କରୁ ଯେ ମୋର୍ ଛୁଆ କେବେ ଘୁମଡ଼ ନାଇଁ କରେ, କେବେ ନାଇଁ କାନ୍ଦେ, କେବେ ଆଇସ୍କ୍ରିମ୍ ଲାଗି ନାଇଁ କାନ୍ଦେ, କେବେ ଚକୋଲେଟ୍ ଲାଗି ନାଇଁ କାନ୍ଦେ, କେବେ ସେ କାଣା କହେସନ୍ ହେଟା, କ୍ୟାଣ୍ଡି ଫ୍ଲର୍ସ କହେସନ୍ କେଁ, ଆମର୍ ତ କାଣା କହେସନ୍ ବି ମୁଇଁ ନାଇଁ ଜାନେ, ହେଟା ବମ୍ବେ ଲଡ଼ୁ କହେସନ୍। ତ କେବେ ନାଇଁ କାନ୍ଦବାର୍, କେବେ ଥାପରେ ନାଇଁ ପିଟବାର୍, କେଁ ଯେ ଉତ୍ପାତ ହଉଛୁ ବୋଲିକରି, କେଁ ସବୁବେଲେ କଲ୍ କଲ୍ କରୁଛୁ, ଇଟା ଖାଇମି ସେଟା ଖାଇମି, କେବେ ନାଇଁ କହେବାର୍। ସେ ଲୋକ୍ ଖାଲି ମତେ କମେଣ୍ଟ କରୁ ଯେ ମୋର୍ ଛୁଆ ଯଦି କୁରକୁରି ଲାଗି କାନ୍ଦଲା, ଚକୋଲେଟ୍ ଯେନ୍ଟାକି ତାର୍ ଲାଗି ହେଲ୍ଦି ନାଇଁ, ଯେନ୍ଟାକି ଥରେ ଦୁଇଥର ଖାଇଲେ ଭଲ୍ ଅଛି, ଥରେ ଖାଇଲେ ବି ଭଲ୍ ଅଛି, ଲେକିନ୍ ଦୁଇଥର ତକ୍ ବି ଭଲ୍ ନା। ସେ ନେହେଲା ଜିନିଷ୍ ଲାଗି ଯଦି ସେ କାନ୍ଦୁଛେ, କୁରକୁରି ହଉ, ଚକୋଲେଟ୍ ହଉ, କି ଫାଲତୁ ଜିନିଷ୍ ହଉ, ଯେନ୍ଟାକି ଆଇସ୍କ୍ରିମ୍ ଖାଇଲେ ଆଜକାଲି ଥଣ୍ଡା ହେବା, ହେନ୍ତା ଜିନିଷ୍ ଲାଗି କାନ୍ଦୁଛି। ସତେ ତାହାକେ ଥରେ ବି ନାଇଁ ଧମକାବାର୍ ସେ ଲୋକ୍ ମତେ ଖାଲି କମେଣ୍ଟ କରୁ ଯେ ମୁଇଁ ଥରେ ବି ନାଇଁ ଧମକାବାର୍ ମୋର୍ ଛୁଆମାନକେ ବୋଲିକରି। ଆମେ ଜାନୁଛୁ ଛୁଆମାନକେ ଥଣ୍ଡା ହେସି ବୋଲି, ଛୁଆମାନେ ତ ନାଇଁ ଜାନନ୍। ତ ଆମର୍ ଦାୟିତ୍ୱ ବନୁଛେ ଆମେ ସେମାନକେ ଠିକ୍ କେନ୍ଟା, ଭୁଲ କେନ୍ଟା, କେନ୍ଟା ଜରୁରତ, କେନ୍ଟା ନାଇଁ ସେ ବୋଲି ସେମାନକେ ଆମେ ବୁଝାବାର୍ କଥା। ତ ମୁରୁଖ କହେବା ତତେ ଅଧିକାର କିଏ ଦେଲା? ମୋର୍ ଛୁଆମାନଙ୍କର ଉପରେ ଯଦି ଯିଏ ବି ମୁରୁଖ କହେବା ନି କେଁ, ଯାହା ବି ଯିଏ କହେବା, ତାହାକେ ତ ବିଲକୁଲ ବଞ୍ଚେଇ ନାଇଁ ଦିଏ ମୁଇଁ, ବିଲକୁଲ ମାଫ ନାଇଁ କରେ ମୁଇଁ। ମୋର୍ ଛୁଆମାନେ ମୁରୁଖଟା। ଗୋଟେ ଜାଗାକେ ଗଲେ କି ନି, ସବୁ ଛୁଆ ଯଦି ମେଲା ବୁଲିଯିବ, ସବୁ ଛୁଆ ଇଟା ଘିନ୍ମା, ହେଟା ଘିନ୍ମା, ସେଟା ଘିନ୍ମା, ସେଟା ଘିନ୍ମା, ସବୁ ଛୁଆ ହେନ୍ତା କରସନ୍। ତୋର୍ ଛୁଆ ହେନ୍ତା ନାଇଁ କରୁଥିବା କି ତୁଇ ହେନ୍ତା ନାଇଁ ହେଇଥିବୁ, ହେଲା। ଆର୍ ମୁରୁଖ କହେବାର୍ କେବେ ହିମ୍ମତ ବି ନାଇଁ କରବୁ। ଆର୍ ମୁରୁଖ ତ ମୁରୁଖ, କିଛି କହେବାର୍ ବି ହିମ୍ମତ ନାଇଁ କରବୁ ମୋର୍ ଛୁଆମାନଙ୍କର ଉପରେ। ଠିକ୍ ନାଇଁ କରିଦିଆ। ଯେନ୍ ଜାଟା ଜରୁରତ ଅଛି ନି କେଁ, ପିନ୍ଧବାରୁ ନେଇକରି, ଖାଇବାରୁ ନେଇକରି, ପଢ଼ବାରୁ ନେଇକରି, ଯେତେ ଜାଣା ଜରୁରତ ପଡ଼ୁଛେ ନି କେଁ, ସବୁ ପୁରା ଅଛେ, ଯେତେ ମୋର୍ କାପାସିଟି ଅଛି। ଫାଲତୁ ଜିନିଷ୍ର ଲାଗି ମୋର୍ ପାଖେ ଟଙ୍କାଟେ ବି ନାଇନା। ଫାଲତୁ ଫାଲତୁ ମୁଇଁ କିଛି ଖର୍ଚ୍ଚା ନାଇଁ କରେ। ଯେନ୍ ଜିନିଷ୍ ଅଲରେଡ଼ି ଅଛେ, ସେ ଜିନିଷ୍ରେ ମୁଇଁ କାଏଁ ଖର୍ଚ୍ଚା କରିଯିମି? ଆର୍ ଯେନ୍ ଜିନିଷ୍ ବିଲକୁଲ ବେକାର ଜିନିଷ୍ ଏ, ମୁଇଁ ଚାହିଁଥିଲେ କାଣା ନାଇଁ ଘିନି ଦେଇ ପାରିଥିତି? ନାଇଁ ଘିନି ଦେଇ ପାରତି ମୁଇଁ 250 ଟଙ୍କା ଦେଇକରି? ଇ ଆଇପ୍ୟାଡ଼୍ ଯେ ଘିନି ହେଲା, ସେଟା ନାଇଁ ଘିନି ହେଇଥିତା? ଯେନ୍ ଜିନିଷ୍ରେ କିଛି ନାଇଁ ନା, ସେ ଜିନିଷ୍ଟା ଘିନିକରି କାଁ ଲାଭ? ଯେନ୍ ଜିନିଷ୍ ୟୁଜ୍ରେ ନାଇଁ ଆସୁଥିବା, ସେ ଜିନିଷ୍ଟା ଘିନିକରି କାଁ ଲାଭ? ପଇସା ତ ଗଛେ ନାଇଁ ଫଳବା। ଏକ ଏକ ପଇସା ଆମେ ମେହନତରେ କମଉଛୁ। ଫାଲତୁ ଫାଲତୁ ଆମକେ ନାଇଁ ମିଲବା ଯେ ଆମେ ନିକା ଯେନ୍ତି ପାରଲେ ହେନ୍ତି ଉଡ଼ାମୁ, ହେଲା। Thank you so much. Comment କରବେ, ନିଶ୍ଚୟ କମେଣ୍ଟ କରବେ। ଇଥି ତ କମେଣ୍ଟ କରବେ, ଠିକ୍ ଅଛେ, ଠିକ୍ କଥା କହିଲା, ଇ ସବୁ ନାଇଁ। ଆପଣମାନଙ୍କର ଥିଙ୍କିଂ କାଣା ଏ, ସେ ଜିନିଷଟା କମେଣ୍ଟ କରବେ, ମତେ ଜଣାବେ ନିଶ୍ଚୟ। ଆପଣମାନେ କାଣା ଭାବସନ୍। ରହିଲି,